ଯୋଉଟା ଦିଶିବ ତାହା ଉପରେ ହିଁ ବିଶ୍ୱାସ ହୁଏ। ମୁଁ ଭାଷଣ ଦେଲା ବେଳକୁ କହିଲି, "Seeing is believing." ଯଦି କାମଟା ଦିଶିବ, ତାହେଲେ ସମସ୍ତେ କହିବେ କାମଟା ହେଲା, ସମସ୍ତେ ଲାଭାନ୍ୱିତ ହେଉଛନ୍ତି, ବାତାବରଣ ସୁନ୍ଦର ଦିଶୁଛି, ପରିବେଶ ସୁନ୍ଦର ଦିଶୁଛି। 20 ବର୍ଷ ହେଲାନି ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀ ଅଛନ୍ତି, ବିଜୁ ଜନତା ଦଳର ସରକାର ରହିଛି। ବାରମ୍ବାର ପଇସା ଦିଆହେଇଛି, ଟଙ୍କା ଦିଆହେଇଛି ବିନ୍ଦୁସାଗରର ସଫାଇ ପାଇଁ। ତା ଛଡ଼ା ଯେତେ ବି ଆପଣ ଦେଖୁଛନ୍ତି, ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପାଇଁ ବହୁତ ଟଙ୍କା ଦିଆଯାଇଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଗୋଟେ ସମୟ ଆସିଲାନି ଆମେ ସମସ୍ତେ ମିଶିକି ହ୍ୱାଇଟ୍ ପେପର ମାଗିବା, କେତେ ଟଙ୍କା ଆସିଲା, କୋଉ କାମ ପାଇଁ ଆସିଲା, ଆଉ ସେଇ କାମ ଯୋଉ ସବୁ ହେଲା ତାର ବିଫୋର ଆଣ୍ଡ ଆଫ୍ଟର ହୁଏ, ଆଗରୁ କ'ଣ ଥିଲା, ଏବେ କ'ଣ ଅଛି। ଯେମିତି ଆମେ ଇଂରାଜୀରେ କହୁଛୁ ସୋଶାଲ ଅଡିଟ୍, ସାମାଜିକ ଅନ୍ୱେଷଣ। କୋଉ କାମ ପାଇଁ ଆସିଥିଲା ଟଙ୍କା, କେମିତି ବିନିଯୋଗ ହେଲା, ଆଉ କାହିଁକି ଯୋଉ ଅବସ୍ଥା ଥିଲା ସେମିତି କାହିଁକି ଦିଶୁଛି। ବିନ୍ଦୁସାଗର ପାଇଁ ଏତେ ଟଙ୍କା ଆସିଲା, କାହିଁକି ଏ ପର୍ଯ୍ୟନ୍ତ ସେ ଟଙ୍କାର ଭଲ କରିକି ବିନିଯୋଗ ହେଇପାରିଲା ନାହିଁ? ଆଜି କାହିଁକି 70 ଲକ୍ଷ ଟଙ୍କା ସେଇ ବିନ୍ଦୁସାଗରରେ, ସେଇ 22 ଏକର ଜଳାଶୟରେ, ଯୋଉ ଜଳାଶୟକୁ ନେଇକି ଆମେ ସମସ୍ତେ ଗର୍ବିତ, ଭୁବନେଶ୍ୱର ସବୁଠୁ ବଡ଼ ଜଳାଶୟ, ପୁଣି କାହିଁକି ଦେବାକୁ ପଡୁଛି? ଆପଣ ଚିନ୍ତା କରନ୍ତୁ। ମତେ ଲାଗୁଛି ଆମେ ସମସ୍ତେ 20 ଲକ୍ଷ ଲୋକ ଭୁବନେଶ୍ୱରବାସୀ ଏଇଟା ଚିନ୍ତା କରିବା ଦରକାର ଯେ ବାରମ୍ବାର ସେଇ ଜଳାଶୟ ପାଇଁ କାହିଁ ପଇସା ଆସୁଛି, ଆଜି କାହିଁକି IOCL କୁ କାହିଁକି ଟଙ୍କା ଦେବାକୁ ପଡିଲା, କାହିଁକି ICT ଆସିଲା। ମତେ ଲାଗୁଛି ଯୋଉ ସବୁ କୁହାଗଲା, ମତେ ଲାଗୁଛି ଏଇଟା ଗୋଟେ ଔପଚାରିକ ଭାବରେ ଦିଅନ୍ତୁ ଆଉ ଦେଖାନ୍ତୁ ବିଫୋର ଆଣ୍ଡ ଆଫ୍ଟର, ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି। Seeing is believing. ଯେହେତୁ କିଛି ବିକାଶ ଦିଶୁନାହିଁ, ଆମେ କହୁଛୁ ଦିଶୁନି। ଆଉ କେବଳ ମୁଁ କହୁନି, ମୁଁ ବିପକ୍ଷୀ ଦଳରେ ଅଛି କିମ୍ବା ବିପକ୍ଷୀ ଦଳର ସାଂସଦ ଅଛି ଏଥିପାଇଁ କହୁନାହିଁ, ମୁଁ ଭୁବନେଶ୍ୱର ବାସିନ୍ଦା ହିସାବରେ କହୁଛି, ଓଡ଼ିଶାବାସୀଙ୍କର ପ୍ରତିନିଧି ହିସାବରେ କହୁଛି, ଭୁବନେଶ୍ୱର ପ୍ରତିନିଧି ହିସାବରେ।